କଂଗ୍ରେସର ଅଡୁଆ ବଢ଼ି ଚାଲିଛି। ଦଳର ଜଣକ ପରେ ଜଣେ ବରିଷ୍ଠ ନେତା କଂଗ୍ରେସ ଛାଡ଼ି ବିଜେପି ମୁହାଁ। ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ଏବେ ସଙ୍କଟ ବଢ଼ିଛି। କମଳ ଧରିପାରନ୍ତି ବରିଷ୍ଠ ନେତା କମଲନାଥ। ଆଉ ତାଙ୍କ ପୁଅ ତଥା ଛିନ୍ଦୱାଡ଼ା ସାଂସଦ ନକୁଳନାଥ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କିଛି ସମୟ ତଳେ କମଲନାଥ ଏବଂ ତାଙ୍କ ପୁଅ ନୂଆଦିଲ୍ଲୀ ପହଞ୍ଚିଛନ୍ତି। ବିଜେପି ମୁଖପାତ୍ର ତଥା କମଲନାଥଙ୍କ ପୂର୍ବତନ ଗଣମାଧ୍ୟମ ଉପଦେଷ୍ଟା ନରେନ୍ଦ୍ର ସାଲୁଜା ବାପ ପୁଅଙ୍କ ଫଟୋରେ ଜୟ ଶ୍ରୀରାମ କ୍ୟାପସନ୍ ଦେଇ ପୋଷ୍ଟ କରିବା ପରେ କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଜୋର ଧରିଛି। ଏହା ସହିତ ନକୁଳନାଥ ମଧ୍ୟ ନିଜ ସୋସିଆଲ ମିଡିଆ ପ୍ରୋଫାଇଲରୁ କଂଗ୍ରେସ ଶବ୍ଦକୁ ହଟାଇ ଦେଇଛନ୍ତି। ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏହାକୁ ଖଣ୍ଡନ କରିଥିବା ବେଳେ ବିଜେପି କିନ୍ତୁ କହିଛି, ଦଳର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଅଛି। ଫେବୃଆରୀ 12 ତାରିଖରେ ମହାରାଷ୍ଟ୍ରର ବରିଷ୍ଠ ନେତା ଅଶୋକ ଚୌହାନ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି।
देख, सुन लीजिए, ये कोई पलायन नहीं है। एक बात सुन लो, छिंदवाड़ा में है कमलनाथ जी तो जी ये तो आप लोग जो है ना, जब तक सनसनी खेज ब्रेकिंग न्यूज नहीं दोगे तो कौन देखेगा, कौन छापेगा? तो इसलिए ब्रेकिंग न्यूज के चक्कर में मत रहो। मेरी कल रात को कमलनाथ जी से बातचीत 10:30-11 बजे हुई है। वो छिंदवाड़ा में है और जिस व्यक्ति ने अपने राजनीतिक जीवन की शुरुआत नेहरू गांधी परिवार के साथ, उनके पीछे साथ में खड़े होकर उस समय लड़ी थी जब पूरी जनता पार्टी और केंद्र की सरकार इंदिरा जी को जेल भेज रही थी, उस आदमी को आप कभी उम्मीद भी कर सकते हो कि ऐसा आदमी कभी कांग्रेस और सोनिया गांधी जी के परिवार को छोड़ के जाएगा, इंदिरा जी के परिवार को छोड़ के जाएगा? आपको उम्मीद भी नहीं करना चाहिए।
ଅଧିକ ସୂଚନା ପାଇଁ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ନକୁଳନାଥଙ୍କର ଅନ୍ତତଃ ସୋସିଆଲ ମିଡିଆ ଆକାଉଣ୍ଟ କହୁଛି ଯେ କଂଗ୍ରେସରେ ତ ନାହାନ୍ତି ବର୍ତ୍ତମାନ, ସେ ବୋଧହୁଏ କେବେଠୁ ବାଏ ବାଏ କରିସାରିଲେଣି, କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ଯଦି କମଳ ଧରିବେ କି ବାପ ପୁଅ, ଦିଲ୍ଲୀରେ ପହଞ୍ଚିବାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଦିଲ୍ଲୀରେ ପହଞ୍ଚିବାର ବହୁତ କାରଣ ଥାଇପାରେ। ଯେମିତି ଦିଗ୍ବିଜୟ ସିଂ କହୁଥିଲେ ଯେ ସେ ଗତକାଲି ରାତିରେ କମଲନାଥଙ୍କ ସାଙ୍ଗରେ କଥା ହେଇଛନ୍ତି, ସେମିତି କିଛି ନାହିଁ। କିନ୍ତୁ କମଲନାଥ, କମଲର ନାଥ, ଯଦି କମଲକୁ ଧରି
ଯେଉଁଭଳି ଭାବରେ ତାଙ୍କର ପୁଅ କମଲନାଥ, ପୁଅ ବକୁଲନାଥ, ଯିଏ ବାପାଙ୍କର ଯୋଉ ଟ୍ରାଡିସନାଲ ସିଟ୍ ରହିଛି ଛିନ୍ଦୱାଡ଼ା, ସେଠି ସେ ନିଜେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବେ ବୋଲି ଡିକ୍ଲାର କରିସାରିଥିଲେ। ପରମିଶନ ନଥିଲା ନା କଂଗ୍ରେସ ହାଇକମାଣ୍ଡଙ୍କର ନା କାହାରି। ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ସିଟ୍ ଆଡଜଷ୍ଟମେଣ୍ଟର କଥା ଚାଲିଛି, ତାରି ଭିତରେ ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କର ପୁଅ ବକୁଲନାଥ ବାପାଙ୍କର ସିଟ୍ରୁ ଯଦି ନିଜକୁ ନିଜେ କ୍ୟାଣ୍ଡିଡେଟ୍ ଡିକ୍ଲାର କରିବେ, ସେଟା ନିଶ୍ଚିତ ଭାବରେ କିଛି ସିଟ୍କୁ, କିଛି ଜିନିଷକୁ ସେ ସୂଚେଇ ଦଉଛି। ଦ୍ୱିତୀୟ କଥା ଆମେ ଦେଖିବା, ଏଠି କଂଗ୍ରେସ ନେତାମାନେ କହୁଛନ୍ତି, ହାଲାକି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ସେମିତି କିଛି ନାହିଁ, କମଲନାଥ ଯିବେନି, ତାଙ୍କ ପୁଅ ବକୁଲନାଥ ଯିବେନି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ କମଲନାଥ, ଆପଣ ଜାଣିଥିବେ, ଯେତେବେଳେ ହାରିଗଲେ ଇଲେକ୍ସନ ସେଠି ମଧ୍ୟପ୍ରଦେଶରେ, ସେ ପ୍ରଥମ ଲୋକ ଯିଏକି ଯାଇଥିଲେ ଶିବରାଜ ସିଂଙ୍କ ପାଖକୁ ଏବଂ ବିଜେପି ନେତାମାନଙ୍କ ପାଖକୁ ସହଯୋଗର ହାତ ବଢେଇବାକୁ ବା ସମ୍ପର୍କର ସେତୁ କରିବାକୁ। ହୁଏତ ସେତିକି ବେଳେ ମୂଳଦୁଆ ପଡିଯାଇପାରେ। ବର୍ତ୍ତମାନ ଦେଖିବାର ଅଛି, ଯେମିତି ବାପ ପୁଅ କମଲନାଥ, ବକୁଲନାଥ, ନକୁଲନାଥ ସମସ୍ତେ ବର୍ତ୍ତମାନ ଦିଲ୍ଲୀରେ, ତାଙ୍କର ଘର ଦ୍ୱାର ଅଛି ଦିଲ୍ଲୀରେ, ତାଙ୍କର ହେଡକ୍ୱାର୍ଟର ବି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ଅଛି, ଆମେ କହିପାରିବା ଏଆଇସିସି ହେଡକ୍ୱାର୍ଟର। କିନ୍ତୁ କଣ ହବ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କହିଛି ଯେ ଭାରତୀୟ ଜନତା ପାର୍ଟିର ରାସ୍ତା ଦ୍ୱାର ସମସ୍ତଙ୍କ ପାଇଁ ଓପନ ଅଛି। ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଅଶୋକ ଚୌହାନ ଗଲେ।
ଦିଲ୍ଲୀରେ କିଛି ପ୍ରଶ୍ନର ମିଡିଆ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ବାପ ପୁଅ ଏବଂ କହିଛନ୍ତି ଯେ ଆପଣମାନେ ଉତ୍ସାହିତ କାହିଁକି, କିନ୍ତୁ ମନା କରିନାହାନ୍ତି ଯେ ବିଜେପିରେ ସାମିଲ ହେବେ ନା ନାହିଁ, ମନା କରିନାହାନ୍ତି।
କରାରି ହାର ହେଲା ପ୍ରଦେଶ, ସେଥିରେ ନିଶ୍ଚିତ ଭାବରେ କିଛି ଲୋକ କମଲନାଥ କରୁଛନ୍ତି, କିନ୍ତୁ କମଲନାଥଙ୍କର ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ନିଶ୍ଚିତ ଭାବରେ ଦୁଶ୍ମନୀ ଅଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବର୍ତ୍ତମାନ ଶିବରାଜ ସିଂଙ୍କୁ ହଟେଇଲା ପରେ ସିଏ ବର୍ତ୍ତମାନ କେନ୍ଦ୍ରରେ କ୍ୟାବିନେଟ ଏବଂ କଂଗ୍ରେସ ଛାଡିକିରି ସିଏ ଆସିକିରି ମଧ୍ୟପ୍ରଦେଶ ରାଜନୀତିର ଦିଗ୍ଗଜ ନେତା ହିସାବରେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କମଲନାଥ କମଲ ଧରିବେ କି ନାହିଁ ସେଟା ପ୍ରଶ୍ନବାଚୀ। କିନ୍ତୁ ବକୁଲନାଥ, ନକୁଲନାଥ ଏବଂ କମଲନାଥ ବହୁତ ଜଲ୍ଦି କମଲରେ ଯୋଗ ଦେବେ, କମଲ ହାତରେ ଧରିବେ ବୋଲି ଏଠି ନିଶ୍ଚିତ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା।
ଓକେ, ଗୋଟେ ପଟେ ବର୍ତ୍ତମାନ ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ଜିତୁ ପଟୱାରୀ, 4:30 ବେଳେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମଧ୍ୟପ୍ରଦେଶରେ ସ୍ଥିତି ବୋଧହୁଏ ରୋଚକ ମୋଡ଼ରେ ପହଞ୍ଚିଲାଣି, କାରଣ କଂଗ୍ରେସକୁ ଅନାଥ କରିବେ କି କମଲନାଥ, କମଲ ଧରିବେ କି, ଏହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ।